ନାଗରିକ ବିକାଶ ସଂଗଠନ କଳାହାଣ୍ଡି। କରୋନା ସମୟରେ ସ୍କୁଲ ବନ୍ଦ ରହିଥିଲା ବେଳେ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ପକ୍ଷରୁ ମୋ ଚାଟଶାଳୀ ମାଧ୍ୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଭଲେଣ୍ଟିୟର ଭାଇ ଭଉଣୀମାନେ ଶିକ୍ଷା ପ୍ରଦାନ କରିଥିଲେ। ସେମାନଙ୍କୁ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଚହକା ପଞ୍ଚାୟତରେ ଭଲେଣ୍ଟିୟର ପ୍ରମାଣପତ୍ର ପ୍ରଦାନ କରାଯିବ। ଆଜିଠାରୁ 2 ଦିନର ଟ୍ରେନିଂ ପ୍ରଦାନ କରାଯିବ ବୋଲି ନାଗରିକ ବିକାଶ ସଂଗଠନ ପକ୍ଷରୁ ଉପସ୍ଥିତ ରହିଥିବା ବକ୍ତାମାନେ ଉପସ୍ଥାପନା କରିଛନ୍ତି। ସେଥିରେ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ବିକାଶ ମଞ୍ଚର ଆହ୍ୱାନ କ୍ରମେ ଶ୍ରୀଯୁକ୍ତ ବାଳକୃଷ୍ଣ ପଟ୍ଟନାୟକ ଭାଇ ଭଲେଣ୍ଟିୟର ଶିବିର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଗୋଟଶାଳୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଓ କଳାହାଣ୍ଡି ନାଗରିକ ବିକାଶ ସଂଗଠନ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଗୌରବ ସୁନାନୀ, ଭଲେଣ୍ଟିୟର ଶିବିର ଗୋଲାମୁଣ୍ଡା ବ୍ଲକ ସଂଗଠନ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଝସକେତନ ହରିଜନ, ଅକ୍ଷୟ କୁମାର ପବିତ୍ର ମିଶ୍ରା, କୋକସରା ବ୍ଲକ କାର୍ଯ୍ୟକର୍ତ୍ତା ଉପେନ୍ଦ୍ର ସୁନାନୀ, ଆତ୍ମଶକ୍ତି ଟ୍ରଷ୍ଟ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଗୌତମ ଭୋଇଙ୍କ ସହିର ଚାଟଶାଳୀ ସେଣ୍ଟରର 30 ଜଣ ଭଲେଣ୍ଟିୟର ପ୍ରମୁଖ ଉପସ୍ଥିତି ରହି ଭଲେଣ୍ଟିୟର ଶିବିର ଆୟୋଜନ କରାଯାଇଥିଲା। ମା ମାଣିକେଶ୍ୱରୀ ଓ କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଲୋକଙ୍କ ଆଶୀର୍ବାଦ ହେଲେ ଆହୁରି ଅନେକ ସ୍ଥାନରେ ପ୍ରବେଶ କରିବାର ସୁଯୋଗ ମିଳିପାରିବ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।